ହେଉଛି ତେଲ ଦର। ପେଟ୍ରୋଲ 76, ଡିଜେଲ 72 ଟଙ୍କା ଟପିଲା 3 ବର୍ଷର ରେକର୍ଡ। ଉତ୍ପାଦ ଶୁଳ୍କରେ ରିହାତି ନ ଦେଲେ ଦର ଆହୁରି ବଢ଼ିବା ଆଶଙ୍କା। ସୁପ୍ରିମକୋର୍ଟରେ ରଥଯାତ୍ରା ମାମଲା ଆଜି ହୋଇପାରେ ଶୁଣାଣି। ସାମାଜିକ ଦୂରତା ନ ରହିବା ଆଶଙ୍କା କରି ହୋଇଛି ଆବେଦନ। ରଥଯାତ୍ରା ହେବ କି ନାହିଁ ଉଚ୍ଚତମ ନ୍ୟାୟାଳୟଙ୍କ ଆଭିମୁଖ୍ୟ ଉପରେ କରୁଛି ନିର୍ଭର। ଦେଶରେ ଦିନକରେ 12,000 ଆକ୍ରାନ୍ତ, 324 ମୃତ। ହେଲେ ଆରୋଗ୍ୟ ହାର ଟପିଲା 50%। ବିଶେଷଜ୍ଞ କହିଲେ ନଭେମ୍ବର ମଧ୍ୟଭାଗରେ ଶୀର୍ଷରେ ପହଞ୍ଚିବ କରୋନା। ଆଇସିୟୁ ବେଡ୍ ଏବଂ ଭେଣ୍ଟିଲେଟରର ଦେଖାଦେବ ଅଭାବ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁରେ ସ୍ତବ୍ଧ ବଲିଉଡ୍। ଆଜି ମୁମ୍ବାଇରେ ହୋଇପାରେ ଅନ୍ତିମ ସଂସ୍କାର। ପଟନାରୁ ପହଞ୍ଚିଲେ ପରିବାର। କଟକଣା ଭିତରେ ହେବ ଶେଷ ଯାତ୍ରା। ଆରମ୍ଭ ହେଲା ତଦନ୍ତ। ଆଜି ଦ୍ୱିତୀୟ ରଜ। ମାସ୍କ ଲଗାଇ ସାମାଜିକ ଦୂରତା ସହ ପାଳନ ହେଉଛି ଓଡ଼ିଶାର ଗଣପର୍ବ। କରୋନା କଟକଣା ଭିତରେ ଫିକା ପଡ଼ିଲା ମୌଜ। ଘର ଭିତରେ ଚାଲିଛି ଦୋଳି ଖେଳ ଏବଂ ପିଠାପଣାର ଆସର।